ଏହି ବୃକ୍ଷ, ଏହି ଚାରା, ଏହି ଫୁଲ ଦେଖୁଛନ୍ତି ଆପଣ? ଏହା ସୁନ୍ଦର ଅଟେ ନା? କାହିଁକି ନା ଆପଣ ଏହାକୁ ଦେଖିଛନ୍ତି। ଏହିପରି ଯେତେବେଳେ ପ୍ରେମର ପାଳି ଆସେ, ଲୋକେ କାହାର ମୁହଁକୁ ମନେ ପକାଇଥାନ୍ତି। ଏମିତି ଆଖି, ସେମିତି ହସ, ତିର୍ଛି ନଜର, ଲମ୍ବା ବେଣୀ। କିନ୍ତୁ କ'ଣ ଏହା ହିଁ ପ୍ରେମର ଅସ୍ତିତ୍ୱ ଅଟେ? ନାହିଁ, ଏହା ସେହି ଶରୀରର ଅସ୍ତିତ୍ୱ ଅଟେ, ଯାହାକୁ ଆମ ଆଖି ଦେଖିଲା ଆଉ ଆମେ ସ୍ୱୀକାର କରିନେଲେ। ପରନ୍ତୁ ପ୍ରେମ ଭିନ୍ନ ଅଟେ। ପ୍ରେମ ସେହି ବାୟୁ ପରି ଅଟେ, ଯାହା ଆମକୁ ଦେଖାଯାଏ ନାହିଁ, କିନ୍ତୁ ତାହା ଆମକୁ ଜୀବନ ଦେଇଥାଏ। ଏ ସଂସାର କେଉଁ ସ୍ତ୍ରୀକୁ ଅସୁନ୍ଦରୀ କହିପାରେ, କାହିଁକି ନା ସିଏ ତାକୁ ତାହାର ଶରୀରର ଆଖିରେ ଦେଖିଥାଏ। କିନ୍ତୁ ସନ୍ତାନ ସେହି ମାଆକୁ ସଂସାରର ସବୁଠୁ ସୁନ୍ଦରୀ ଭାବିଥାଏ, କାହିଁକିନା ସିଏ ଭାବନାର ସହିତ ଯୋଡ଼ି ହୋଇଥାଏ। ଶରୀରର ଆଖିରେ ଦେଖିବେ ତାହେଲେ କେବେ ମଧ୍ୟ ଚିହ୍ନି ପାରିବେ ନାହିଁ। ସେଥିପାଇଁ ଶରୀରର ଆଖି ନୁହେଁ, ବରଂ ଭାବନାର ଆଖି ଖୋଲି ପ୍ରେମର ସହିତ କୁହନ୍ତୁ, ରାଧେ ରାଧେ।